ଆଇପିଏଲରେ ଦୋସା-ଇଡଲି ବିବାଦ। ଗୀତ ବାଜିଲା ପରେ ରାଗିଗଲା ସିଏସକେ, ବିସିସିଆଇ ପାଖରେ କଲା ଅଭିଯୋଗ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଏହା ଏକ ଭାବନା ଏବଂ ପ୍ରତିଦ୍ୱନ୍ଦ୍ୱିତାର ଏକ ମହାକୁମ୍ଭ। ବିଶେଷ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେଉଥିବା ମ୍ୟାଚ୍କୁ ସାଉଦର୍ନ ଡର୍ବି କୁହାଯାଏ। କିନ୍ତୁ ଆଇପିଏଲ୍ 2026ରେ ଲଢ଼େଇ କେବଳ ବ୍ୟାଟ୍ ଏବଂ ବଲ୍ରେ ସୀମିତ ନ ରହି ଏକ ବଡ଼ ବିବାଦର ରୂପ ନେଇଛି, ଯାହା ଏବେ ବିସିସିଆଇ ପର୍ଯ୍ୟନ୍ତ ପହଞ୍ଚିଛି। ଗତ ଏପ୍ରିଲ 5 ତାରିଖରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଏବଂ ସିଏସକେ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ତେବେ ମ୍ୟାଚ୍ ଚାଲିଥିବା ସମୟରେ ଷ୍ଟାଡିୟମରେ ବାଜିଥିବା ଏକ ଗୀତକୁ ନେଇ ଚେନ୍ନାଇ ସୁପର କିଙ୍ଗସ୍ ଆପତ୍ତି ଉଠାଇଛି। ସିଏସକେର ଅଭିଯୋଗ ଅନୁଯାୟୀ, ସେମାନଙ୍କ ବ୍ୟାଟିଂ ପାଳି ଆରମ୍ଭ ହେବା ପୂର୍ବରୁ ଷ୍ଟାଡିୟମରେ ଡିଜେ ଦୋସା ଇଡଲି ସାମ୍ବର ଚଟନି ଗୀତ ବଜାଇଥିଲେ। ଦଳର କହିବା କଥା ହେଉଛି, ଏହି ଗୀତ ମାଧ୍ୟମରେ ସେମାନଙ୍କ ଖେଳାଳି ଏବଂ ଦଳର ପରିହାସ କରାଯାଇଛି, ଯାହା ଅତ୍ୟନ୍ତ ଅପମାନଜନକ। ସିଏସକେ ମ୍ୟାନେଜମେଣ୍ଟ ଏ ବିଷୟରେ ବିସିସିଆଇ ନିକଟରେ ଏକ ଆଧିକାରିକ ଅଭିଯୋଗ ଦାଖଲ କରିଛି। ଆଇପିଏଲର ଜଣେ ବରିଷ୍ଠ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ଗଭର୍ଣ୍ଣିଂ କାଉନସିଲ ଏହି ମାମଲାର ଯାଞ୍ଚ କରିବ। ସିଏସକେର ମ୍ୟାନେଜିଂ ଡାଇରେକ୍ଟର କାଶୀ ବିଶ୍ୱନାଥ କହିଛନ୍ତି ଯେ ଷ୍ଟାଡିୟମରେ ଥିବା ଡିଜେ ଘରୋଇ ଦଳକୁ ସମର୍ଥନ କରିବା ସ୍ୱାଭାବିକ, କିନ୍ତୁ ବିରୋଧୀ ଦଳର ଖେଳାଳିଙ୍କୁ ନୀଚା ଦେଖାଇବା ଖେଳୁଆଡ଼ ମନୋଭାବର ପରିପନ୍ଥୀ। ଦୋସା ଇଡଲି ସାମ୍ବର ଚଟନି ଗୀତ ମ୍ୟୁଜିସିଆନ ଗାନା ଆପୁଙ୍କ ସହ ଜଡ଼ିତ। ଏହି ବିବାଦର ଚେର ବହୁ ପୁରୁଣା। ଗତବର୍ଷ ଆରସିବି ୱିକେଟ୍ କିପର ଜିତେଶ ଶର୍ମାଙ୍କ ଏକ ଭିଡିଓ ସେୟାର କରିଥିଲା, ଯେଉଁଥିରେ ସେ ଏହି ଗୀତ ଗାଉଥିଲେ। ପରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ମ୍ୟାଚ୍ ବେଳେ ସେଠାକାର ଡିଜେ ମଧ୍ୟ ଏହି ଗୀତ ବଜାଇଥିଲେ। କିନ୍ତୁ ସେତେବେଳେ ସିଏସକେ ମ୍ୟାନେଜମେଣ୍ଟ ଏହାକୁ ନିନ୍ଦା କରି ନିଜେ ଡିଜେକୁ ଏଭଳି ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ଏବେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସମାନ ଘଟଣା ଘଟିବା ପରେ ସିଏସକେ ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। ସିଏସକେର ଅଭିଯୋଗ ହେଉଛି ଯେ ଡିଜେଙ୍କ କାମ ହେଉଛି ଷ୍ଟାଡିୟମରେ ଏକ ସକାରାତ୍ମକ ମାହୋଲ ସୃଷ୍ଟି କରିବା, ଖେଳାଳିଙ୍କୁ ପରିହାସ କରିବା ନୁହେଁ। ପବ୍ଲିକ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ କରାଯାଇଥିବା କିଛି ଟିପ୍ପଣୀ ମଧ୍ୟ ଖେଳାଳିଙ୍କ ମନୋବଳ ଉପରେ ପ୍ରଭାବ ପକାଇଥିବା ଦଳ ଦାବି କରିଛି। 2024 ମସିହା ପରଠୁ ଆରସିବି ଚେନ୍ନାଇ ବିପକ୍ଷରେ କ୍ରମାଗତ ଚାରିଟି ମ୍ୟାଚ୍ ଜିତି ସାରିଛି। ପଡ଼ିଆ ଭିତରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ ଏହି ନୂଆ ବିବାଦ ସାଉଦର୍ନ ଡର୍ବିର ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ଏବେ ସମସ୍ତଙ୍କ ନଜର ବିସିସିଆଇର ନିଷ୍ପତ୍ତି ଉପରେ ରହିଛି, ଯାହା ଆଗାମୀ ଦିନରେ ଆଇପିଏଲରେ ଡିଜେ ଏବଂ ଷ୍ଟାଡିୟମରେ ଶୃଙ୍ଖଳା ପାଇଁ ଏକ ନୂଆ ନିୟମ ସୃଷ୍ଟି କରିପାରେ। Bureau report, Kanak digital.